ଗୁରୁ ବ୍ରହ୍ମ ମହିମା ଅଲେଖ। ଆମ ନାମ ବ୍ରହ୍ମଭୂତ ଆନନ୍ଦ ଚନ୍ଦ୍ର ବାବା। ଏ ମଠର ଆମେ ହେଉଛୁ ମଠାଧୀଶ। ଏ ଶ୍ରୁତିପୀଠ ମାହାତ୍ମ୍ୟ ହେଉଛି ବହୁତ ପବିତ୍ରତା, ପୁଣ୍ୟ ଏବଂ ଜ୍ଞାନପୀଠ। କାହାର? ସନ୍ଥକବି ଭୀମ ଭୋଇଙ୍କର। ଭୀମ ଭୋଇ ଏ କୂପରୁ ଉଦ୍ଧାର ହୋଇଥିଲେ ଏବଂ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ଏଠୁ ସିଏ ଗାଇ ଗୋଟିଏ ପଦ ଗାଇଛନ୍ତି। ସେ ପଦଟି ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ପଙ୍କ୍ତିଟି ସେ ଉଦ୍ଧାର କରିଥିଲେ। ଏଇଠୁ ଜ୍ଞାନ ପ୍ରାପ୍ତ ହୋଇ 1862 ଖ୍ରୀଷ୍ଟାବ୍ଦରେ। ଆଜି ବି ସେ କୂଅ ଅଛି। ଏ କୂଅରେ ପ୍ରତିଦିନ ବା ଦୈନନ୍ଦିନ ସକାଳ ସନ୍ଧ୍ୟାରେ ଅଖଣ୍ଡ ଦୀପ ଲାଗୁଛି, ଧୂପକାଠି ଝୁଣା। ପ୍ରତି ମାସ ଚତୁର୍ଦ୍ଦଶୀ ଦିନ ଏଠି ଅଖଣ୍ଡ ଦୀପ ଜାଳିକି ସମସ୍ତ ସାଧୁ ସନ୍ଥ ଭକ୍ତ ଅଞ୍ଚଳବାସୀ ଆସିକି ନାମ ଭଜନ କରୁଛନ୍ତି ଆଉ ବହୁତ ମାନେ ଖୁସିରେ ଆନନ୍ଦରେ ଏଠି ପ୍ରସାଦ ସେବନ ମଧ୍ୟ ଯାଉଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ଜାଗାକୁ ଖୁସିରେ ଏବଂ ଭକ୍ତିରେ ଆସୁଛନ୍ତି। ଆମେ ଅଞ୍ଚଳବାସୀ, ଆମ ଆଶ୍ରମବାସୀ, ଗ୍ରାମବାସୀ ଏବଂ ଆମ ରେଢ଼ାଖୋଲ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି। ମହିମା ଧର୍ମ ସନ୍ଥ ସାଧୁ ଭକ୍ତ ସମସ୍ତେ ବହୁତ ଆନନ୍ଦ, ବହୁତ ଖୋଲା ଉଲ୍ଲାସ ଆମେ ଅଛୁ। ଯେ ଆମେ ଚାହୁଁଛୁ ମହାମହିମ ରାଷ୍ଟ୍ରପତି ଆସିଲେ ଏହାର ଆଉ ଟିକେ କିଛି ଉନ୍ନତି ହେବ ଆଉ ଅଗ୍ରଗତି ହେବ ଏବଂ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇପାରିବ। ସମସ୍ତେ ପ୍ରତି ରାଜ୍ୟରୁ, ପ୍ରତି ଦେଶରୁ ଆସି ଲୋକ ଏଠି ପହଞ୍ଚି ପାରିବେ ଏବଂ ତାର ଉନ୍ନତି ପାଇଁ ଶିକ୍ଷା ଦୀକ୍ଷା କରିପାରିବେ। ପ୍ରସ୍ତୁତି ବହୁତ ଜୋରସୋର ଚାଲିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।